ଆଗ୍ରହ ଆକ୍ଚୁଆଲି ଟୁଏଲ୍ଥରୁ ହିଁ ଥିଲା, ଯେତେବେଳେ ଟୁଏଲ୍ଥ ପରେ ଟିନା ଡାବି ମ୍ୟାମ୍ ଯେତେବେଳେ ଟପ୍ କରିଥିଲେ ଏକ୍ଜାମିନେସନ୍, ସେବେଠୁ ହିଁ ଭାବିଥିଲି କି ସିଭିଲ୍ ସର୍ଭିସେସ୍ ପାଇଁ ଟ୍ରାଏ କରିବି ବୋଲି। ଏବଂ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ରେ ଡେଲି ୟୁନିଭର୍ସିଟିରେ ଯେତେବେଳେ ପଢ଼ିଲି, ସେତେବେଳେ ମାହୋଲଟା ହିଁ ସେମିତି ଥାଏ କି most of the students civil services ପାଇଁ ପ୍ରିପେୟାର କରନ୍ତି। ତ ସେଇଠୁ ଇଣ୍ଟରେଷ୍ଟଟା ଅଧିକା ବଢ଼ିଲା ଏବଂ ଆଫ୍ଟର ପୋଷ୍ଟ ଗ୍ରାଜୁଏସନ୍ ମୁଁ ପ୍ରିପାରେସନରେ ଲଗେଇଥିଲି। First of all, I think I'm hoping to get Indian Revenue Service. ବାକି जो भी पोस्ट, जो भी सर्विस ମିଳିବ, ଯାହା ବି ମିଳିବ, ତାକୁ ଭଲସେ କରିବି ବୋଲି ଲକ୍ଷ୍ୟ ରଖିଛି। I have been very lucky କି ମୋର କଲେଜର ସିନିୟର୍ସ, ମୋର ଇନଫ୍ୟାକ୍ଟ ମୋର ଫ୍ରେଣ୍ଡସ୍ ମାନେ ଅଲରେଡି ସର୍ଭିସରେ ଅଛନ୍ତି, ଆଣ୍ଡ ଇଭେନ୍ କୋଚିଂ ଇନଷ୍ଟିଚ୍ୟୁଟ୍ସ ମାନଙ୍କର ଗାଇଡେନ୍ସ ବି ବହୁତ ଅଧିକା ଥିଲା। କୋଉ କୋଉ ବୁକ୍ସ ପଢ଼ିବାର ଅଛି, କୋଉଟା ନେଗ୍ଲେକ୍ଟ କରିବାର ଅଛି, ସେମାନେ ବହୁତ ହେଲ୍ପ କରନ୍ତି। ପ୍ଲସ୍ ପର୍ସନାଲି ମୁଁ ଆଉ କିଛି ସର୍ଭିସରେ ନଥିଲି, ତ ଯେତିକି ବି ଟାଇମ୍ ଥିଲା ମୁଁ ଏଇଥିପାଇଁ ଡିଭୋଟ୍ କରିଥିଲି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖିଲେ ଜଣାପଡ଼ିଯାଏ କି ଆମକୁ କୋଉ ଲାଇନ୍ସରେ ପଢ଼ିବାର ଅଛି, ତ ବେସିକ୍ ଜିନିଷ ବି ଫଲୋ କରିଥିଲି।